ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ବାୟୁସେନା ଦିବସ ଅବସରରେ ସମସ୍ତ ବୀର ଯୋଦ୍ଧାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ କେବଳ ଦେଶର ଆକାଶକୁ ସୁରକ୍ଷିତ ରଖୁନାହାନ୍ତି, ବିପଦ ସମୟରେ ମାନବ ସେବାରେ ଅଗ୍ରଣୀ ଭୂମିକା ନିଭାଉଛନ୍ତି। ଭାରତ ମାତାର ସୁରକ୍ଷା ପାଇଁ ଆପଣଙ୍କର ସାହସ, ଶୌର୍ଯ୍ୟ ଏବଂ ସମର୍ପଣ ପ୍ରତ୍ୟେକଙ୍କ ପାଇଁ ପ୍ରେରଣାଦାୟୀ ରହିବ। ତେବେ ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ବାୟୁସେନାର ଆଜି 88ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ବିଶେଷ ଉତ୍ସବ ପାଳନ କରୁଛି ଭାରତୀୟ ବାୟୁସେନା। ଭବ୍ୟ ପେରେଡ୍ ସହିତ ଏହି ଅବସରରେ ଦମ୍ ଦେଖାଇବ ରାଫେଲ ଯୁଦ୍ଧ ବିମାନ। ଆକାଶରେ କୌଶଳ ପ୍ରଦର୍ଶନ କରୁଛି ଆକାଶଗଙ୍ଗାର ଟିମ୍। ପ୍ୟାରାସୁଟ୍ ସହିତ ବିଭିନ୍ନ ବିମାନରେ କଳା କୌଶଳ ପ୍ରଦର୍ଶନ ଦେଖାଉଛନ୍ତି ବାୟୁସେନାର ବୀର ଯବାନ। ଏହି ବିଶେଷ ଉତ୍ସବରେ ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତ ବି ସାମିଲ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତଙ୍କର ନଜର ରହିଛି ହିଣ୍ଡନ ଏୟାରବେସ୍ର ଆକାଶ ଉପରେ। ଭାରତୀୟ ବାୟୁସେନାର ସ୍କାଇ ଡାଇଭର୍ସ ଯବାନ ଆକାଶଗଙ୍ଗା ଟିମ୍ରେ କଳା ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଅବସରରେ ସମସ୍ତଙ୍କ ନଜରରେ ରହିବ ଆକାଶର ବୀର ବାୟୁସେନାର ଲଢୁଆ ବିମାନ ରାଫାଏଲ ଉପରେ। ପ୍ରତିରକ୍ଷା କ୍ଷେତ୍ରରେ ରାଫେଲକୁ ଦୁର୍ଦ୍ଧର୍ଷ ବୋଲି ଗଣାଯାଇଥାଏ, କାରଣ ଆକାଶରେ ଉଡ଼ନ୍ତା ଅବସ୍ଥାରେ ଏହା ଏକାଥରକେ 6ଟି ସ୍ଥାନକୁ ଟାର୍ଗେଟ କରିପାରିବ। ଘଣ୍ଟା ପ୍ରତି ପ୍ରାୟ 3000 କିଲୋମିଟର ବେଗରେ ଏହା ଉଡ଼ାଣ ଭରି ଶତ୍ରୁ ଛାତିରେ ଭେଦ କରିପାରିବାର ଲକ୍ଷ୍ୟ କ୍ଷମତା ରଖିଛି ରାଫେଲ। ରାଫେଲ ସହିତ ସୁଖୋଇ ଏମ୍କେଆଇ, ମିଗ୍ 29, ଚିତା, ସାରଙ୍ଗ ପରି ବିମାନ ମଧ୍ୟ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ବାୟୁସେନା ଏହାର 88ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। 1932 ମସିହା ଅକ୍ଟୋବର 8 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା ବା ଇଣ୍ଡିଆନ୍ ଏୟାରଫୋର୍ସ। ଭାରତୀୟ ବାୟୁସେନାର ଆଜି 88ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ବିଶେଷ ଉତ୍ସବ ପାଳନ କରୁଛି ଭାରତୀୟ ବାୟୁସେନା। ସମସ୍ତଙ୍କର ନଜର ରହିଛି ଆକାଶ ଉପରେ, କାରଣ ଏଇଠାରେ କଳା କୌଶଳ ପ୍ରଦର୍ଶନ କରିବେ ଭାରତୀୟ ବାୟୁସେନାର ବୀର ଯବାନ। ଭବ୍ୟ ପେରେଡ୍ ସହିତ ଏହି ଅବସରରେ ଦମ୍ ଦେଖାଇବ ରାଫେଲ ଯୁଦ୍ଧ ବିମାନ। ସେପଟେ ଆକାଶରେ କୌଶଳ ପ୍ରଦର୍ଶନ କରୁଛି ଆକାଶ ଗଙ୍ଗାର ଟିମ୍। ପ୍ୟାରାସୁଟ୍ ସହିତ ବିଭିନ୍ନ ବିମାନରେ କଳା କୌଶଳ ଦେଖାଉଛନ୍ତି ବାୟୁସେନାର ବୀର ଯବାନ। ଏହି କାର୍ଯ୍ୟକ୍ରମରେ ତିନି ସେନା ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ହିଣ୍ଡନ ଏୟାରବେସ୍ ଉପରେ ସମସ୍ତଙ୍କର ନଜର ଏବେ। ଭାରତୀୟ ବାୟୁସେନାର ସ୍କାଇ ଡାଇଭର୍ସ ଆକାଶଗଙ୍ଗା ଟିମ୍ରେ କଳା ପ୍ରଦର୍ଶନ କରିବା ପାଇଁ ବେଶ୍ ପ୍ରସ୍ତୁତ।